ଇତିହାସ ରଚିଲେ ରାଜିନ୍ଦର ମେଘୱାର। ପାସ୍ କଲେ ସବୁଠୁ କଠିନତମ ପରୀକ୍ଷା, ଆଉ ପାକିସ୍ତାନର ବନିଗଲେ ପ୍ରଥମ ହିନ୍ଦୁ ପୋଲିସ ଅଧିକାରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପାକିସ୍ତାନରୁ ଏକ ଖୁସି ଖବର ଆସିଛି। ସ୍ୱାଧୀନତାର 75 ବର୍ଷ ପରେ ପାକିସ୍ତାନକୁ ନିଜର ପ୍ରଥମ ହିନ୍ଦୁ ପୋଲିସ ଅଧିକାରୀ ମିଳିଯାଇଛି। ରାଜେନ୍ଦ୍ର ମେଘୱାର ପାକିସ୍ତାନ ପୋଲିସ ସେବାରେ ପ୍ରଥମ ହିନ୍ଦୁ ଅଧିକାରୀ ବନି ଇତିହାସ ରଚିଛନ୍ତି। ତାଙ୍କୁ ବର୍ତ୍ତମାନ ଫୈସଲାବାଦରେ ସହାୟକ ପୋଲିସ ଅଧୀକ୍ଷକ ବା ଏଏସ୍ପି ପଦରେ ନିଯୁକ୍ତ କରାଯାଇଛି। ସିନ୍ଧୁ ପ୍ରାନ୍ତର ବଦିନରେ ରହୁଥିବା ରାଜେନ୍ଦ୍ର ମେଘୱାର ପାକ୍ର ସିଭିଲ ସର୍ଭିସ ପରୀକ୍ଷା ପାସ୍ କରିବା ପରେ ଏବେ ତାଙ୍କର ନିଯୁକ୍ତ ହୋଇଛି। ତେବେ ରାଜେନ୍ଦର କହିଛନ୍ତି କି ହିନ୍ଦୁ ସମୁଦାୟକୁ ଗୌରବାନ୍ୱିତ କରିବାର ତାଙ୍କର ସ୍ୱପ୍ନ ପୂରା ହୋଇଛି। ସେପରି ପାକିସ୍ତାନର ପୋଲିସ ଅଧିକାରୀମାନେ କହିଛନ୍ତି କି ରାଜେନ୍ଦର ଅଳ୍ପ ସଂଖ୍ୟକମାନଙ୍କ ସହିତ ସମ୍ବନ୍ଧକୁ ଆହୁରି ଉନ୍ନତ କରିବା ଆଉ ଫୈସଲାବାଦରେ କାନୁନ ବ୍ୟବସ୍ଥାକୁ ବଜାୟ ରଖିବାରେ ସକାରାତ୍ମକ ଭୂମିକା ନିଭାଇ ପାରନ୍ତି। ଆଉ ଜଣେ ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି, ଆମେ ଭାଗ୍ୟଶାଳୀ କି ଆମ ପାଖରେ ଜଣେ ହିନ୍ଦୁ ଅଧିକାରୀ ରହିଛନ୍ତି। ତେବେ ରାଜେନ୍ଦର ପାକିସ୍ତାନର ସବୁଠୁ କଠିନ ଆଉ ଲୋକପ୍ରିୟ ସିଏସ୍ଏସ୍ ଏକ୍ଜାମକୁ କ୍ରାକ୍ କରିବା ପରେ ଏହି ପଦରେ ନିଯୁକ୍ତି ପାଇଛନ୍ତି। ଆର୍ଥିକ ରୂପରେ ସ୍ୱଚ୍ଛଳ ନଥିବା ବଦିନରେ ତାଙ୍କ ଘର। ମେଘୱାର କହିଛନ୍ତି କି ସେ ସମସ୍ତ ସମୁଦାୟକୁ ଯୋଡ଼ି ରଖିବା ଆଉ ଅଳ୍ପ ସଂଖ୍ୟକମାନଙ୍କ ପ୍ରତି ନିଷ୍ଠା ସହକାରେ କାମ କରିବାକୁ ଚାହାନ୍ତି। ତେବେ ଜଣାଇ ରଖିବୁ କି ଇସଲାମିକ ଦେଶ ପାକିସ୍ତାନରେ ହିନ୍ଦୁ ସବୁଠୁ ବଡ଼ ଅଳ୍ପସଂଖ୍ୟକ ସମୂହ, ଯାହା ଦେଶର ଜନସଂଖ୍ୟାର ମାତ୍ର 2%। ତେବେ ରାଜେନ୍ଦରଙ୍କ ନିଯୁକ୍ତିକୁ ପାକିସ୍ତାନରେ ଏକ ସକାରାତ୍ମକ ପରିବର୍ତ୍ତନ ଭାବରେ ଦେଖାଯାଉଛି। Bureau report, Odisha Bhaskar.